ନମସ୍କାର ଦର୍ଶକ ବନ୍ଧୁ, ଆଜି 12 ଅଗଷ୍ଟ ସୋମବାର। ନେଇକି ଆସିଛୁ ଆପଣମାନଙ୍କ ପାଇଁ ଆଜିକାର 20ଟି ବଡ଼ ଖବର, ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଦେବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ପ୍ରତିଦିନ ଅପଡେଟ୍ ଖବର ଗୁଡ଼ିକ ସବୁ ଜାଣିବା ପାଇଁ। ନମ୍ବର 1, ଆଳୁ ସମସ୍ୟା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ ଲଗାଇଲେ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଗତକାଲି ଟେଲିଫୋନ୍ ଯୋଗେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଆଲୋଚନା କରି ଆଳୁ ଯୋଗାଣ ସମସ୍ୟା ଦୂର କରିବାକୁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଦିଲ୍ଲୀରେ ଆପଣଙ୍କ ସହିତ ଆଲୋଚନା ହେବା ପରେ ଓଡ଼ିଶାକୁ ଆଳୁ ଯୋଗାଣ ସ୍ୱାଭାବିକ ହୋଇଥିଲା। ମାତ୍ର କିଛି ଦିନ ପରେ ପୁଣି ଆଳୁ ଯୋଗାଣରେ ସମସ୍ୟା ସୃଷ୍ଟି ହୋଇଛି। ତେଣୁ ଏଥିପ୍ରତି ଧ୍ୟାନ ଦେଇ ସମସ୍ୟା ଦୂର କରିବାକୁ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଅନୁରୋଧ କରିଥିଲେ। ଏହାପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏ ଦିଗରେ ଉପଯୁକ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 2, ଏଣିକି ରାଜ୍ୟ ବାହାରେ ଜମି କିଣିଥିଲେ ଫସିବେ ସରକାରୀ ବାବୁ। ରାଜ୍ୟ ବାହାରେ ଜମି କିଣିଥିବା ସରକାରୀ ବାବୁଙ୍କୁ ଧରିବା ପାଇଁ ଭିଜିଲାନ୍ସ ନୂଆ ଯୋଜନା କରୁଛି। ରାଜ୍ୟ ବାହାରେ ଜମି କିଣିଥିବା ବାବୁଙ୍କ ସମ୍ପତ୍ତି ତାଲିକା ଜାଣିବା ପାଇଁ ଭିଜିଲାନ୍ସ ସବୁ ରାଜ୍ୟର ଆଇଜିଆର୍ଙ୍କୁ ଚିଠି ଲେଖିବ। ଓଡ଼ିଶାରେ ଚାକିରି କରିଥିବା ଯେଉଁ ବାବୁମାନେ ରାଜ୍ୟ ବାହାରେ ସମ୍ପତ୍ତି କିଣିଛନ୍ତି, ତାହାର ତାଲିକା ଦେବାକୁ କୁହାଯିବ। ତାଲିକା ଆସିବା ପରେ ସେମାନଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରାଯାଇ ଚଢ଼ାଉ କରାଯିବ ବୋଲି ଭିଜିଲାନ୍ସ ସୂତ୍ରରୁ ଜଣାପଡ଼ିଛି। ଭିଜିଲାନ୍ସର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଜାଲରେ ନ ପଡ଼ିବା ପାଇଁ ସରକାରୀ ବାବୁମାନେ ଗଳା ବାଟ ବାଛି ନେଇଛନ୍ତି। ରାଜ୍ୟରେ ସମ୍ପତ୍ତି କିଣିଲେ ଭିଜିଲାନ୍ସର ନଜର ପଡ଼ିବ। ତେଣୁ ସେମାନେ ଭିଜିଲାନ୍ସ ନଜରରୁ ବର୍ତ୍ତିବା ପାଇଁ ପଡ଼ୋଶୀ ରାଜ୍ୟରେ ପ୍ଲଟ୍ ବା ଫ୍ଲାଟ୍ ଏବଂ ଅନ୍ୟାନ୍ୟ ସମ୍ପତ୍ତି କିଣୁଛନ୍ତି, ଯେଉଁଥିପାଇଁ ତଦନ୍ତକାରୀ ସଂସ୍ଥା ଜାଣିପାରୁନାହିଁ। ନମ୍ବର 3, ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚର ତଦନ୍ତ ହେବ। ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚର ତଦନ୍ତ ହେବ। ପାଣ୍ଡିଆନଙ୍କ ଉପରେ ତଦନ୍ତକୁ ନେଇ ପୁଣି ଦୋହରାଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ପିଛା କେତେ ଖର୍ଚ୍ଚ ହୋଇଛି, ସେ ନେଇ ସମ୍ପୂର୍ଣ୍ଣ ତଦନ୍ତ ହେବ। ଖାଲି ଏତିକି ନୁହେଁ, 400ରୁ 450 ଜାଗାକୁ ହେଲିକପ୍ଟରରେ ପାଣ୍ଡିଆନ ଯାଇଛନ୍ତି। ପାଣ୍ଡିଆନଙ୍କ ଗସ୍ତ ପାଇଁ ହେଲିପ୍ୟାଡ୍ ନିର୍ମାଣ ହେଉଥିଲା। ଏହାକୁ ନିର୍ମାଣ କରିବାକୁ କିଏ କିଏ ଅନୁମତି ଦେଇଥିଲା? କାହା ଅନୁମତିରେ ସେ ହେଲିକପ୍ଟରରେ ଉଡ଼ୁଥିଲେ? ଜଣେ ସଚିବଙ୍କ ଗସ୍ତ ପାଇଁ କିଏ ଅନୁମତି ଦେଇଥିଲା? ସବୁକିଛିର ତଦନ୍ତ ହୋଇ ଖୁବ୍ ଶୀଘ୍ର ଦଣ୍ଡବିଧାନର ବ୍ୟବସ୍ଥା ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ବି ପରିବହନ ମନ୍ତ୍ରୀ ବିଭୂତି ଜେନା ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତର ତଦନ୍ତ ହେବା ନେଇ କହିଥିଲେ। ନମ୍ବର 4, ହୀରାକୁଦ ବିସ୍ଥାପିତଙ୍କୁ ଜମି ପଟ୍ଟା ଦେବେ ସରକାର। ଘୋଷଣା ହେଲା ତାରିଖ। ପୂରଣ ହେବ ଦୀର୍ଘ ଦିନର ଦାବି। ବିସ୍ଥାପିତଙ୍କୁ ମିଳିବ ଜମି ପଟ୍ଟା। ଏହି ବର୍ଷ ଡିସେମ୍ବର 31 ତାରିଖ ସୁଦ୍ଧା ହୀରାକୁଦ ନଦୀବନ୍ଧ ଯୋଜନାରେ ବିସ୍ଥାପିତମାନଙ୍କୁ ମିଳିବ ଜମି ପଟ୍ଟା। ବିସ୍ଥାପିତଙ୍କୁ 10 ଡିସମିଲ ଲେଖାଏଁ ଜମି ଦିଆଯିବ ବୋଲି ଗତକାଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଘୋଷଣା କରିଛନ୍ତି। ହୀରାକୁଦ ନଦୀବନ୍ଧ ଯୋଜନା ଦ୍ୱାରା ଯେଉଁ ପରିବାର ନିଜ ଭିଟାମାଟି ତ୍ୟାଗ କରିଛନ୍ତି ଏବଂ ସର୍ବସ୍ୱ ହରାଇଛନ୍ତି, ସେମାନଙ୍କୁ 70 ବର୍ଷ ବିତିଯାଇଥିଲେ ବି ନ୍ୟାୟ ମିଳିପାରିନାହିଁ। ସେହିପରି ପରିବାରଙ୍କୁ ଆସନ୍ତା ଡିସେମ୍ବର 31 ତାରିଖ ସୁଦ୍ଧା ଜମି ପଟ୍ଟା ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ତେବେ ଆଜି ପର୍ଯ୍ୟନ୍ତ କେବଳ 4400 କ୍ଷତିଗ୍ରସ୍ତ ପରିବାରଙ୍କୁ ହିଁ ପଟ୍ଟା ଦିଆଯାଇଛି। ନମ୍ବର 5, ଶିକ୍ଷାନୁଷ୍ଠାନରେ ହେବ ନାହିଁ କୌଣସି ପ୍ରକାର ପକ୍ଷପାତିତା। ଆସିଲା କଡ଼ା ନିର୍ଦ୍ଦେଶ। ଏଣିକି ପର୍ବପର୍ବାଣୀରେ ଶିକ୍ଷାନୁଷ୍ଠାନରେ ହେବ ନାହିଁ କୌଣସି ପକ୍ଷପାତିତା। ଛାତ୍ରଛାତ୍ରୀଙ୍କୁ ରାକ୍ଷୀ, ତିଲକ, ମେହେନ୍ଦି ଲଗାଇବାକୁ ମନା କରିପାରିବେ ନାହିଁ ସ୍କୁଲ କର୍ତ୍ତୃପକ୍ଷ। କୌଣସି ଦଣ୍ଡ ମଧ୍ୟ ଦିଆଯାଇପାରିବ ନାହିଁ। ସମସ୍ତ ରାଜ୍ୟର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗକୁ ଏନେଇ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି National Commission for Protection of Child Rights। ପୂର୍ବରୁ ଅନେକ ସମୟରେ ସ୍କୁଲରେ ପର୍ବପର୍ବାଣୀ ସମୟରେ ହେଉଥିବା ଅନ୍ୟ ସମୟରେ ତିଲକ, ମେହେନ୍ଦି ଏବଂ ପୋଷାକ ପରିଧାନକୁ ସ୍କୁଲ କର୍ତ୍ତୃପକ୍ଷ ବାରଣ କରୁଥିବାର ଅଭିଯୋଗ ସାମ୍ନାକୁ ଆସିଛି। ଏବେ ଏହାକୁ ନେଇ ଶକ୍ତ ହୋଇଛନ୍ତି ଏନ୍ସିପିସିଆର୍। ଏନେଇ ଏନ୍ସିପିସିଆର୍ କର୍ତ୍ତୃପକ୍ଷ ସମସ୍ତ ରାଜ୍ୟର ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ମଙ୍ଗଳବାର ଏବଂ ବୁଧବାର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା। ଆଜି କିଛି ଜିଲ୍ଲାରେ ଏବଂ ଆସନ୍ତାକାଲି ଏବଂ ବୁଧବାର ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ବଜ୍ରପାତ ଏବଂ ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି। ସେଥିପାଇଁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ଆଜି ଅର୍ଥାତ୍ ସୋମବାର ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେହିପରି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଝାରସୁଗୁଡ଼ା ଜିଲ୍ଲାରେ ବଜ୍ରପାତ ସହିତ ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 7, ଶାସନରୁ ହଟାଇବା ପଛରେ ଆମେରିକାର ହାତ, କହିଲେ ଶେଖ ହାସିନା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା ଦେଶ ଛାଡ଼ିବା ପରେ ପ୍ରଥମ ବୟାନ ଦେଇଛନ୍ତି।
କ୍ଷମତାରୁ ହଟାଯିବା ପଛରେ ଆମେରିକାର ହାତ ଥିବା ହାସିନା ଇସାରା ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ମୁଁ ସେଣ୍ଟ ମାର୍ଟିନ ଦ୍ୱୀପର ଅଖଣ୍ଡତା ସହିତ ସାଲିସ କରିଥାନ୍ତି, ତେବେ ଆଜି ବି ପ୍ରଧାନମନ୍ତ୍ରୀ ହୋଇ ରହିଥାନ୍ତି। ହାସିନା ଆହୁରି ମଧ୍ୟ କହିଛନ୍ତି ଯେ ଦେଶରେ ଶାନ୍ତି ବଜାୟ ରହୁ, ସେଇଥିପାଇଁ ମୁଁ ଇସ୍ତଫା ଦେଇଛି। ସେଠାରେ ହିଂସା ହେଉ ବୋଲି ମୁଁ ଚାହୁଁନଥିଲି। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମେରିକାକୁ ବଙ୍ଗୋପସାଗରରେ ଅଧିକାର ଦେଇଥିଲେ ଆଜି ବି ମୋର ଶାସନ ବଜାୟ ରହିଥାନ୍ତା, କିନ୍ତୁ ମୁଁ ନିଜ ଦେଶର ଲୋକଙ୍କ କଥା ଚିନ୍ତା କରିଲି। ଶେଖ ହାସିନା ଲୋକଙ୍କୁ ଅପିଲ କରି ଉପଦ୍ରବୀଙ୍କ କଥାରେ ନ ଆସିବା ପାଇଁ କହିଛନ୍ତି। ନମ୍ବର 8, ପ୍ୟାରିସରେ ଭାରତର ଯାତ୍ରା ସମାପ୍ତ। ବିନା ସ୍ୱର୍ଣ୍ଣରେ ଫିକା ରହିଲା ଅଭିଯାନ। ଭାରତର ପ୍ୟାରିସ୍ ଅଲିମ୍ପିକ୍ସ ଅଭିଯାନ ବହୁ ଆଶା ଆକାଂକ୍ଷା ନେଇ ଆରମ୍ଭ ହୋଇଥିଲା। ପ୍ୟାରିସକୁ 117 ଜଣ ଭାରତୀୟ ଦଳ ଯାଇଥିଲା। ପ୍ରକୃତରେ କିନ୍ତୁ 112 ଜଣ ଭାରତୀୟ ଖେଳାଳି 16 ଖେଳର 69 ମେଡାଲ ଇଭେଣ୍ଟରେ ଅବତୀର୍ଣ୍ଣ ହୋଇଥିଲେ। ତେବେ ଭାରତୀୟ ଦଳର ହାତକୁ ଆସିଛି ମାତ୍ର ଛଅଟି ପଦକ। ଭାରତୀୟମାନେ ଅଂଶଗ୍ରହଣ କରିଥିବା 16 ଖେଳ ମଧ୍ୟରୁ କେବଳ ଚାରିଟିକୁ ଛାଡ଼ି 12ଟି ଖେଳରେ ଭାରତ ପଦକ ଶୂନ୍ୟ ରହିଛି। ଭାରତୀୟ ଖେଳାଳିମାନେ ପଦକ ଜିତିଥିବା ଖେଳଗୁଡ଼ିକ ମଧ୍ୟରେ ରହିଛି ଆଥଲେଟିକ୍ସ, ହକି, ସୁଟିଂ ଏବଂ କୁସ୍ତି। ସୁଟିଂରୁ ଭାରତକୁ ସର୍ବାଧିକ ତିନୋଟି ପଦକ ମିଳିଛି। ରୌପ୍ୟ ରୂପରେ ସର୍ବୋଚ୍ଚ ପଦକ କିନ୍ତୁ ଜାଭେଲିନ୍ରୁ ଆସିଛି। ହକି ଏବଂ କୁସ୍ତିରେ ଗୋଟିଏ ଲେଖାଏଁ କାଂସ୍ୟ ହସ୍ତଗତ ହୋଇଛି। ଏଭଳି ଦୟନୀୟ ପ୍ରଦର୍ଶନ କୋଟି କୋଟି ଭାରତୀୟ ପ୍ରଶଂସକଙ୍କୁ ନିରାଶ କରିଛି। ନମ୍ବର 9, କୋରାପୁଟ ସୁନ୍ଦରପଣରେ ହେବାକୁ ଯାଉଛି ରାଜ୍ୟର ପ୍ରଥମ ସୁଡ଼ଙ୍ଗ ରାସ୍ତା। ଦ୍ରୁତଗତିରେ ଆଗେଇ ଚାଲିଛି ରାଜ୍ୟର ପ୍ରଥମ ଲମ୍ବା ସୁଡ଼ଙ୍ଗ ରାସ୍ତା। ଭାରତମାଳା ପ୍ରକଳ୍ପ ଯୋଜନାରେ ରାୟପୁରରୁ ବିଶାଖାପାଟଣାକୁ ସିଧାସଳଖ ସଂଯୋଗ ତିଆରି ପାଇଁ ଚାଲିଛି ଜାତୀୟ ରାଜପଥ। ଏହି ଏନ୍ଏଚ୍ରେ କୋରାପୁଟ ଜିଲ୍ଲାରେ ନିର୍ମାଣ ଚାଲିଛି ଦୁଇ ଦୁଇଟି ଲମ୍ବା ଟନେଲ। ଆସନ୍ତା ବର୍ଷ ସୁଦ୍ଧା ଶେଷ ହେବାକୁ ଥିବା ଏ ପ୍ରକଳ୍ପ ପର୍ଯ୍ୟଟନ ପ୍ରେମୀମାନଙ୍କ ପାଇଁ ଖାଲି ରୋମାଞ୍ଚକର ଅନୁଭୂତି ଆଣିବନି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାର ଅର୍ଥନୈତିକ ଅଭିବୃଦ୍ଧିରେ ମାଇଲ ଖୁଣ୍ଟ ସାଜିବ ବୋଲି କୁହାଯାଉଛି। ଗୋଟିକର ଲମ୍ବ 3.42 କିଲୋମିଟର ଏବଂ ଅନ୍ୟଟିର ଲମ୍ବ 2.8 କିଲୋମିଟର। ଗୋଟିଏ ଟନେଲ ଓଡ଼ିଶାରୁ ଆନ୍ଧ୍ର ଅଭିମୁଖେ ଗଲାବେଳେ କୁନ୍ଦୁଲି ଏବଂ ସୁଙ୍କି ନିକଟରୁ ଆରମ୍ଭ ହୋଇ କାନ୍ଦିଲିରେ ସରିବ। ଆରଟି ବିପରୀତ ଦିଗ ଆନ୍ଧ୍ରପଟୁ ଓଡ଼ିଶାକୁ ଆସିବା ବେଳେ କୁରାଲିଠାରୁ ଆରମ୍ଭ ହୋଇ ସୁଙ୍କି ପଞ୍ଚାୟତର ଅମ୍ଫାବାଲି ଗାଁରେ ଶେଷ ହେବ। ନମ୍ବର 10, ଓଡ଼ିଶାକୁ ହଇରାଣ କରିବାକୁ ଦିଦିଙ୍କ ନୂଆ ଚାଲ। ଆଳୁ ଟ୍ରକ୍ ଜଗିବାକୁ ଲଗାଇଲେ ସିସିଟିଭି। ସିସିଟିଭି ନଜରରେ ଆଳୁ ଟ୍ରକ୍। ଓଡ଼ିଶାକୁ ହଇରାଣ କରିବାକୁ ଦିଦିଙ୍କ ନୂଆ ଚାଲ। ଗଳା ବାଟରେ ଟ୍ରକ୍ ଆସୁଥିବା ଖବର ପାଇ ସିସିଟିଭି ଲଗାଇଲେ ପଶ୍ଚିମବଙ୍ଗ ସରକାର। ଓଡ଼ିଶା ପଶ୍ଚିମବଙ୍ଗ ସୀମା ନୀଳଦା ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଲକ୍ଷ୍ମଣନାଥ ଟୋଲ୍ ଗେଟ୍ରେ ପଶ୍ଚିମବଙ୍ଗ ପୋଲିସ ଆଳୁ ଗାଡ଼ି ଛାଡ଼ୁନାହିଁ। ହେଲେ କିଛି ଛୋଟ ଛୋଟ ଗାଡ଼ିରେ ଆଳୁ ଓଡ଼ିଶାକୁ ବିଭିନ୍ନ ବାଟ ଦେଇ ପଶୁଛି। ତେଣୁ ଏହିସବୁ ଗଳା ବାଟରେ ସିସିଟିଭି ଜରିଆରେ ନଜର ରଖିବାକୁ ଏମିତି ବ୍ୟବସ୍ଥା କରିଛନ୍ତି ପଶ୍ଚିମବଙ୍ଗ ପୋଲିସ। ସେପଟେ 3 ସପ୍ତାହ ପରେ ଆଳୁ ଦର ବୃଦ୍ଧିରୁ ରାଜ୍ୟରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। 40 ଟଙ୍କା ତଳକୁ ଖସିଛି ଦର। କାରଣ ରାଜ୍ୟରେ ବିଭିନ୍ନ ଆଳୁ ଗୋଦାମରେ ପହଞ୍ଚିଛି 300 ଟ୍ରକ୍ ଆଳୁ। ପଶ୍ଚିମବଙ୍ଗରୁ 270 ଗାଡ଼ି ଆସିଥିବା ବେଳେ ବଳକା 30 ଟ୍ରକ୍ ଉତ୍ତରପ୍ରଦେଶରୁ ଆସିଛି। ନମ୍ବର 11, କୃଷକଙ୍କ ପାଇଁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଏଣିକି ମିଳିବ 109 ପ୍ରକାରର ଉନ୍ନତ ବିହନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥାନରେ କୃଷକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। 109 ପ୍ରକାରର ଫସଲର ଉନ୍ନତ ବିହନର କିସମ ଜାରି କରିଛନ୍ତି। ଏହି ବିହନ ଜଳବାୟୁ ଅନୁକୂଳ ଏବଂ ଜୈବ ସଶକ୍ତି ରହିବ। ପ୍ରଧାନମନ୍ତ୍ରୀ ଏନେଇ କୃଷକ ଏବଂ ବୈଜ୍ଞାନିକଙ୍କ ସହିତ ଆଲୋଚନା କରିଛନ୍ତି। ଏହି କିସମର ବିହନ କୃଷକଙ୍କୁ କମ୍ ପରିଶ୍ରମରେ ଅଧିକ ଉତ୍ପାଦନ ଦେବା ସହିତ ପର୍ଯ୍ୟାବରଣ ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇବ ବୋଲି ସୂଚନା ମିଳିଛି। ଫସଲର ଏହି ଉନ୍ନତ କିସମ ବିହନର ମହତ୍ତ୍ୱକୁ ନେଇ ପ୍ରଧାନମନ୍ତ୍ରୀ ଜୋର ଦେଇଛନ୍ତି। କୃଷକମାନେ ଏହି ବିହନ ନେବା ପରେ ସେମାନଙ୍କ ପାଇଁ ଖର୍ଚ୍ଚ କମ୍ ରହିବା ସହିତ ପର୍ଯ୍ୟାବରଣ ପାଇଁ ଭଲ ବୋଲି ମଧ୍ୟ କହିଛନ୍ତି। ନମ୍ବର 12, ତାତିଲେ ହିନ୍ଦୁ, ଚେତିଲା ବାଂଲାଦେଶ। ବାଂଲାଦେଶରେ ପରିବର୍ତ୍ତିତ ପରିସ୍ଥିତିରେ ସଂଖ୍ୟାଲଘୁ ହିନ୍ଦୁ ଏବଂ ମନ୍ଦିର ଉପରେ ଆକ୍ରମଣ ହେଉଛି। ଅଗଷ୍ଟ 5 ତାରିଖରୁ ବାଂଲାଦେଶୀ ହିନ୍ଦୁ ସମ୍ପ୍ରଦାୟ ଉପରେ ଲଗାତାର ଆକ୍ରମଣ କରୁଛନ୍ତି ଆନ୍ଦୋଳନକାରୀ। ମନ୍ଦିରରେ ଭଙ୍ଗାରୁଜା କରିଛନ୍ତି। ହିଂସା ବଢ଼ି ଚାଲିଥିବା ବେଳେ ଏହାର ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି। ରାଜଧାନୀ ଢାକା ଏବଂ ବନ୍ଦର ସହର ଚଟଗାଁଓ ସମେତ ବିଭିନ୍ନ ସହରରେ ହିନ୍ଦୁ ବିରୋଧୀ ହିଂସା ପ୍ରତିବାଦର ବ୍ୟାପକ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଚଟଗାଁଓର ମୁଖ୍ୟ ଛକରେ ହିନ୍ଦୁଙ୍କ ପ୍ରତିବାଦ ରାଲିରେ 7 ଲକ୍ଷ ଲୋକ ଯୋଗ ଦେଇଥିଲେ। ଦେଶବ୍ୟାପୀ ହିନ୍ଦୁଙ୍କ ବିଶାଳ ବିକ୍ଷୋଭ ଏବଂ ପ୍ରତିବାଦରେ ଅନ୍ତରୀଣ ସରକାରର ମୁଖିଆ ମହମ୍ମଦ ୟୁନୁସଙ୍କ ଆଖି ଖୋଲିଛି। ଏହାପରେ ସେ ହିନ୍ଦୁଙ୍କ ବିରୋଧରେ ହିଂସା ବନ୍ଦ କରିବାକୁ ଅପିଲ କରିଛନ୍ତି। ନମ୍ବର 13, ଦୁନିଆ ଦେଖିଲା ବିଏସ୍ଏଫ୍ ଯବାନଙ୍କ ଧୈର୍ଯ୍ୟ। ସୀମାରେ ଡହଳ ବିକଳ ବାଂଲାଦେଶୀଙ୍କୁ ବୁଝାଇଲେ। ହିଂସା ଯୋଗୁଁ ଡହଳ ବିକଳ ହୋଇ ଭାରତରେ ଆଶ୍ରୟ ନେବାକୁ ଚାହୁଁଥିବା ଶତାଧିକ ବାଂଲାଦେଶୀଙ୍କୁ ବେଶ୍ ଚମତ୍କାର ଢଙ୍ଗରେ ବୁଝାଇବାକୁ ସକ୍ଷମ ହୋଇଛନ୍ତି ସୀମାରେ ମୁତୟନ ଜଣେ ବିଏସ୍ଏଫ୍ ଯବାନ। ପାଣି ଭିତରେ ପଶି ଭାରତକୁ ଆସିବାକୁ ଅପେକ୍ଷା କରିଥିବା ଲୋକମାନେ ଏକା ସ୍ୱରରେ କହିଥିଲେ ଯେ ଦୟାକରି ଆମକୁ ଛାଡ଼ନ୍ତୁ, ସେମାନେ ଆମ ଘର ଜାଳିଦେବେ, ଆମେ ଅତ୍ୟାଚାରର ଶିକାର ହେବୁ। ଏହା ଶୁଣି ବିଏସ୍ଏଫ୍ ଯବାନ ଜଣକ କହିଥିଲେ ଯେ ଆମେ ଜାଣିଛୁ ଯେ ଆପଣମାନେ ଅସୁବିଧାରେ ରହିଛନ୍ତି।
ମୋ ବରିଷ୍ଠ ଅଧିକାରୀମାନେ ଆପଣମାନଙ୍କ ସୁରକ୍ଷାକର୍ମୀଙ୍କ ସହିତ କଥା ହୋଇଛନ୍ତି। ସେମାନେ ଆପଣଙ୍କ ସମସ୍ୟାକୁ ଶୁଣିବେ। ସେମାନେ ଆପଣମାନଙ୍କୁ ଫେରିଯିବାକୁ କହିଛନ୍ତି। ବିଏସ୍ଏଫ୍ ଯବାନଙ୍କ ଏପରି ଶାନ୍ତ ସ୍ୱଭାବର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନମ୍ବର 14, ଭିନେଶ ଫୋଗଟଙ୍କୁ ମିଳିବ କି ରୌପ୍ୟ ପଦକ? 13 ଅଗଷ୍ଟରେ ହଟିବ ମେଡାଲ ସସ୍ପେନ୍ସ। ପୁଣି ଘୁଞ୍ଚିଲା ରେସଲର ଭିନେଶ ଫୋଗଟଙ୍କ ଶୁଣାଣି। ଆଜି ନୁହେଁ, ବରଂ 13 ତାରିଖରେ ମେଡାଲ ସସ୍ପେନ୍ସ ଉପରୁ ହଟିବ ପରଦା। 13 ତାରିଖରେ ହିଁ ସ୍ପଷ୍ଟ ହେବ ଭିନେଶଙ୍କୁ ଯୁଗ୍ମ ରୌପ୍ୟ ପଦକ ମିଳିବ ନା ନାହିଁ। ପ୍ୟାରିସ୍ ଅଲିମ୍ପିକ୍ସରେ ଯୁଗ୍ମ ରୌପ୍ୟ ପଦକ ପାଇବା ନେଇ ଭିନେଶ କୋର୍ଟ ଅଫ୍ ଆର୍ବିଟ୍ରେସନ୍ ଫର୍ ସ୍ପୋର୍ଟସରେ ଆବେଦନ କରିଥିଲେ। ସିଏଏସ୍ ଭିନେଶଙ୍କ ଆବେଦନକୁ ଗ୍ରହଣ କରିଥିବା ବେଳେ 11ରେ ଏହାର ରାୟ ପ୍ରକାଶ ପାଇବାର ଥିଲା। ତେବେ ଏହା ପୁଣି ଥରେ 13 ତାରିଖକୁ ଘୁଞ୍ଚିଛି। କୁସ୍ତି 50 କେଜି ବର୍ଗରେ ଫାଇନାଲ ପୂର୍ବରୁ ଅଯୋଗ୍ୟ ଘୋଷିତ ହୋଇଥିଲେ ଭିନେଶ ଫୋଗଟ। ତାଙ୍କର ପ୍ରକୃତ ଓଜନଠାରୁ 100 ଗ୍ରାମ ଅଧିକ ଥିଲା। ନମ୍ବର 15, ପୁରୀରେ ରଥ ଭଙ୍ଗା କାମ ଆରମ୍ଭ। ତିନି ରଥ ସମ୍ପୂର୍ଣ୍ଣ ଭାଙ୍ଗିବା ପାଇଁ ଲାଗିବ 7ରୁ 8 ଦିନ। ପୁରୀରେ ରଥ ଭଙ୍ଗା କାମ ଆରମ୍ଭ ହୋଇଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସରିବା ପରେ ଆଜିଠାରୁ ଆରମ୍ଭ ହୋଇଛି ରଥ ଭଙ୍ଗା ପ୍ରକ୍ରିୟା। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଭଙ୍ଗାଯାଉଛି। ପରେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ଏବଂ ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଭଙ୍ଗାଯିବ। ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶକ୍ରମେ ଆଜି ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱରେ 10 ଜଣ ଭୋଇ ସେବକ ରଥ ଭାଙ୍ଗିବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ତିନି ରଥ ସମ୍ପୂର୍ଣ୍ଣ ଭାଙ୍ଗିବା ପାଇଁ 7ରୁ 8 ଦିନ ସମୟ ଲାଗିବ। ନମ୍ବର 16, ବର୍ଷାରେ ବେହାଲ ରାଜସ୍ଥାନ। ବିଭିନ୍ନ ସ୍ଥାନରେ 15 ମୃତ। ଜୟପୁର ସମେତ ତିନି ଜିଲ୍ଲାରେ ସ୍କୁଲ ଛୁଟି। ଭୀଷଣ ବର୍ଷାରେ ରାଜସ୍ଥାନର କେତେକ ଜିଲ୍ଲା ପ୍ରଭାବିତ ହୋଇଛି। ଭୀଷଣ ବର୍ଷା ଯୋଗୁଁ ପୃଥକ ପୃଥକ ଘଟଣାରେ 15 ଜଣଙ୍କ ମୃତ୍ୟୁ ହୋଇଛି। ରାଜସ୍ଥାନର ଜୟପୁର କନତା ବନ୍ଧରେ ବୁଡ଼ି ପାଞ୍ଚ ଜଣ ପ୍ରାଣ ହରାଇଛନ୍ତି। ସେହିପରି ଭରତପୁର ଡିଭିଜନରେ ପାଣିରେ ବୁଡ଼ି ସାତ ଜଣଙ୍କ ମୃତ୍ୟୁ ହୋଇଛି। ଏଥିସହିତ ଜଣେ ଯୁବକ ନାଳ ପାଣିରେ ଭାସିଯାଇ ପ୍ରାଣ ହରାଇଥିବା ବେଳେ ପରିସ୍ଥିତିକୁ ଦେଖି ଜୟପୁର ସମେତ ତିନୋଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଭୀଷଣ ବର୍ଷା ଯୋଗୁଁ ରବିବାର ଅପରାହ୍ନରେ କନତା ବନ୍ଧ ଓଭରଫ୍ଲୋ ହୋଇଥିଲା। ଏଣୁ ବହୁ ସଂଖ୍ୟାରେ ଲୋକ ବନ୍ଧର ପରିସ୍ଥିତି ଦେଖିବାକୁ ଯାଇଥିଲେ। ଏତିକି ବେଳେ ଯୁବକମାନେ ମୋବାଇଲ ଫୋନରେ ରିଲ୍ ବନାଇବା ଆରମ୍ଭ କରିଥିଲେ। ରିଲ୍ ବନାଇବା ଚକ୍କରେ ପାଦ ଖସି ଯାଇଥିଲା ଏବଂ ଅଚାନକ ପାଣି ସୁଅରେ ପାଞ୍ଚ ଜଣ ଯୁବକ ଭାସି ଯାଇଥିଲେ। ନମ୍ବର 17, ଅଗ୍ନିବୀର ନିଯୁକ୍ତିର ବଦଳିଲା ନିୟମ। ଏବେ ହେବ ନୂଆ ପରୀକ୍ଷା। ଭାରତୀୟ ସେନା ଅଗ୍ନିପଥ ଯୋଜନାରେ ଦେଉଥିବା ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟା ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ଏବେ ଅଗ୍ନିବୀର କ୍ଲର୍କ ଏବଂ ଷ୍ଟୋର ପରି ପଦବୀ ନିମନ୍ତେ ଟାଇପିଂ ଟେଷ୍ଟ ଅନିବାର୍ଯ୍ୟ ହେବ। ଏହି ନୂଆ ନିୟମ 2024-2025 ରିକ୍ରୁଟମେଣ୍ଟ ସେସନରୁ ଲାଗୁ ହେବ। ଏହି ପରିବର୍ତ୍ତନ ନେଇ ସେନା ଏକ ଅଧିସୂଚନା ଜାରି କରିଛି ଏବଂ ସାରା ଦେଶରେ ସବୁ ସେନା ବୋର୍ଡକୁ ନୂଆ ନିୟମ ପାଳନ ନିମନ୍ତେ ନିର୍ଦ୍ଦେଶ ଦେଇଛି। ତେବେ ଟାଇପିଂ ଟେଷ୍ଟ ଷ୍ଟାଣ୍ଡାର୍ଡ ସମ୍ପର୍କରେ ସେନା ପକ୍ଷରୁ ଏପର୍ଯ୍ୟନ୍ତ ବିସ୍ତୃତ ସୂଚନା ଜାରି ହୋଇନାହିଁ। ହେଲେ ଇଂରାଜୀ ନିମନ୍ତେ 35ଟି ଶବ୍ଦ ପ୍ରତି ମିନିଟ୍ ଏବଂ ହିନ୍ଦୀ ନିମନ୍ତେ 30ଟି ଶବ୍ଦ ପ୍ରତି ମିନିଟ୍ ବେଗର ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ବିସ୍ତୃତ ସୂଚନା ଖୁବ୍ ଶୀଘ୍ର ସେନାର ଆଧିକାରିକ ଅଧିସୂଚନାରେ ଦିଆଯିବ। ନମ୍ବର 18, ଜେଲ୍ରେ କେଜରିୱାଲ। ଆପ୍ର ପ୍ରଚାର ମଙ୍ଗ ଧରିବେ ସିସୋଦିଆ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ ଜେଲ୍ରେ ଅଛନ୍ତି। ତାଙ୍କ ଅନୁପସ୍ଥିତିରେ ନିକଟରେ ଜେଲ୍ରୁ ବାହାରିଥିବା ଆପ୍ର ନମ୍ବର 2 ନେତା ମନୀଷ ସିସୋଦିଆଙ୍କୁ ଗୁରୁ ଦାୟିତ୍ୱ ମିଳିବ। ନିକଟରେ ଅନୁଷ୍ଠିତ ହେବାକୁ ଥିବା ଦିଲ୍ଲୀ ଏବଂ ହରିୟାଣା ବିଧାନସଭା ନିର୍ବାଚନ ପ୍ରଚାର ମଙ୍ଗ ସିସୋଦିଆ ଧରିବେ। ତାଙ୍କ ନେତୃତ୍ୱରେ ଆପ୍ ଦୁଇଟି ଯାକ ବିଧାନସଭା ନିର୍ବାଚନ ଲଢ଼ିବ ବୋଲି ଜଣାପଡ଼ିଛି। ଦିଲ୍ଲୀ ଅବକାରୀ ନୀତି ସହିତ ଜଡ଼ିତ ଦୁର୍ନୀତି ଏବଂ ମନି ଲଣ୍ଡରିଂ ମାମଲାରେ ସିସୋଦିଆ ଗିରଫ ହୋଇ ଜେଲ୍ରେ ଥିଲେ। ଦୀର୍ଘ 17 ମାସ ପରେ ସେ ଶୁକ୍ରବାର ଜେଲ୍ରୁ ବେଲ୍ ବଳରେ ମୁକୁଳିଛନ୍ତି। ଏହାପରେ ସେ ଆପ୍ର ପ୍ରଚାର ମଙ୍ଗ ଧରିବାକୁ ଯାଉଛନ୍ତି। ଏନେଇ ଆଜି ସିସୋଦିଆ ଦଳର ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା ମଧ୍ୟ କରିବେ। ନମ୍ବର 19, ଦେଶ ପାଳିବ 78ତମ ସ୍ୱାଧୀନତା ଦିବସ। କିଏ କେଉଁଠି ପତାକା ଉତ୍ତୋଳନ କରିବେ ଚାହନ୍ତୁ। ରାଜ୍ୟସ୍ତରୀୟ ଜାତୀୟ ପତାକା ଉତ୍ତୋଳନ ପାଇଁ ପ୍ରସ୍ତୁତି ହୋଇଛି। ନୂଆ କରି ସରକାର କରିଥିବା ବିଜେପି ସ୍ୱାଧୀନତା ଦିବସ ପାଳିବ। ଭୁବନେଶ୍ୱରରେ ଜାତୀୟ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିପରି କଟକରେ ପତାକା ଉତ୍ତୋଳନ କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ନୂଆପଡ଼ାରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ। କଳାହାଣ୍ଡିରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସୁନ୍ଦରଗଡ଼ରେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ, କୋରାପୁଟରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁରରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ଗଞ୍ଜାମରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପତାକା ଉତ୍ତୋଳନ କରିବେ। ସେହିପରି ବରଗଡ଼ରେ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଗଜପତିରେ ମନ୍ତ୍ରୀ ବିଭୂତି ଜେନା, ବାଲେଶ୍ୱରରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ବଲାଙ୍ଗୀରରେ ଗଣେଶ ରାମସିଂ ଖୁଣ୍ଟିଆ ଏବଂ ମାଲକାନଗିରିରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଖୋର୍ଦ୍ଧାରେ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, କନ୍ଧମାଳରେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏବଂ ରାୟଗଡ଼ାରେ ମନ୍ତ୍ରୀ ସମ୍ପଦ ସ୍ୱାଇଁ ପତାକା ଉତ୍ତୋଳନ କରିବେ। ସେହିପରି ଅନ୍ୟ ସବୁ ଜିଲ୍ଲାରେ ଉକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ପତାକା ଉତ୍ତୋଳନ କରିବେ। ନମ୍ବର 20, ହିଣ୍ଡେନବର୍ଗ ରିପୋର୍ଟ ଉପରେ ପ୍ରତିକ୍ରିୟା ରଖିଲା ଆଦାନୀ ଗ୍ରୁପ୍। ସେବି ମୁଖ୍ୟଙ୍କ ପରେ ହିଣ୍ଡେନବର୍ଗର ତଦନ୍ତ ରିପୋର୍ଟକୁ ପ୍ରତ୍ୟାଖ୍ୟାନ କଲା ଆଦାନୀ ଗ୍ରୁପ୍। ହିଣ୍ଡେନବର୍ଗର ରିପୋର୍ଟ ଭିତ୍ତିହୀନ, ଜାଣିଶୁଣି ବଦନାମ କରିବା ଉଦ୍ଦେଶ୍ୟରେ କରାଯାଉଥିବା ଆଦାନୀ ଗ୍ରୁପ୍ ଅଭିଯୋଗ କରିଛି। ଏନେଇ ଆଦାନୀ ଗ୍ରୁପ୍ ପକ୍ଷରୁ ଏକ ବିବୃତ୍ତି ଜାରି କରି କୁହାଯାଇଛି ଯେ ହିଣ୍ଡେନବର୍ଗ ଆଇନକୁ ଅବମାନନା କରି ବ୍ୟକ୍ତିଗତ ଫାଇଦା ଉଦ୍ଦେଶ୍ୟରେ ନୂଆ ରିପୋର୍ଟ କରିଛି। ଏ ଅଭିଯୋଗକୁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରୁଛୁ।
କାରଣ ଜାନୁଆରୀ 2024ରେ ମାନ୍ୟବର ସୁପ୍ରିମକୋର୍ଟ ହିଣ୍ଡେନବର୍ଗର ଅଭିଯୋଗକୁ ଖଣ୍ଡନ କରିସାରିଛନ୍ତି ବୋଲି ଆଦାନୀ ଗ୍ରୁପ୍ କହିଛି। ସେପଟେ Security and Exchange Board of India ବା ସେବି ମୁଖ୍ୟ ମାଧବୀ ପୁରୀ ବୁଚ୍ ମଧ୍ୟ ଆଦାନୀ ଗ୍ରୁପ୍ ସ୍କାମ୍ ସହିତ ତାଙ୍କ ସମ୍ପୃକ୍ତିକୁ ଖଣ୍ଡନ କରିଛନ୍ତି। ବଦନାମ କରିବାକୁ ଚେଷ୍ଟା ଚାଲିଛି ବୋଲି ସେବି ମୁଖ୍ୟ କହିଛନ୍ତି। ନମ୍ବର 20, ଦେଖିବା ଶେଷ ଖବର। ପୁତିନକୁ ବଡ଼ ଝଟକା। ଦକ୍ଷିଣ ରୁଷର କୁର୍ସ୍କ ସହରରେ ଚାଲିଛି ଘମାଘୋଟ ଲଢ଼େଇ। ରୁଷ ୟୁକ୍ରେନ୍ ଯୁଦ୍ଧରେ ପୁତିନକୁ ବଡ଼ ଝଟକା। ରୁଷ ଘରେ ପଶି ଆକ୍ରମଣ କରିଛି ୟୁକ୍ରେନ୍ ସେନା। ଅନେକ ଗ୍ରାମାଞ୍ଚଳକୁ କରିଛି କବ୍ଜା। ରୁଷ ସୀମାନ୍ତବର୍ତ୍ତୀ 10 କିଲୋମିଟର ଭିତରକୁ ପଶି ଆକ୍ରମଣ କରିଛି ଜେଲେନସ୍କି ବାହିନୀ। ଏନେଇ ସ୍ପଷ୍ଟ କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନସ୍କି। ଆନ୍ତର୍ଜାତୀୟ ଗଣମାଧ୍ୟମ ଅନୁଯାୟୀ 20 ଅସ୍ତ୍ରଶସ୍ତ୍ର ଭର୍ତ୍ତି ଗାଡ଼ି ଏବଂ 10 ଟ୍ୟାଙ୍କ ସହିତ ପ୍ରାୟ 1000 ୟୁକ୍ରେନ୍ ସୈନିକ ରୁଷ ସୀମାରେ ପ୍ରବେଶ କରିଛନ୍ତି। ରୁଷର ଅନେକ ଗ୍ରାମାଞ୍ଚଳକୁ କବ୍ଜା କରିଛନ୍ତି ୟୁକ୍ରେନ୍ ସେନା। ଦକ୍ଷିଣ ରୁଷର କୁର୍ସ୍କ ସହରରେ ଚାଲିଛି ଘମାଘୋଟ ଲଢ଼େଇ। ଦେଶର 76,000 ଲୋକଙ୍କୁ ଯୁଦ୍ଧଗ୍ରସ୍ତ ଅଞ୍ଚଳ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ପୁତିନ। ରୁଷ ସୀମାର 38 କିଲୋମିଟର ଦୂରରେ ଏହି ସହର ଅବସ୍ଥିତ। ୟୁକ୍ରେନ୍ ଆକ୍ରମଣର ଜବାବ ଦେବାକୁ କୁର୍ସ୍କର ବିଭିନ୍ନ ଅଞ୍ଚଳକୁ ଅନେକ ଟ୍ୟାଙ୍କ ଏବଂ ରକେଟ୍ ଲଞ୍ଚର ପଠାଇଛି ରୁଷ।